ପୁରୀ ସହର ଆପଣ ପୁରାପୁରି ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା ବର୍ତ୍ତମାନ ସଜେଇ ହୋଇଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କିନ୍ତୁ ଭବ୍ୟ ଲୋକାର୍ପଣ ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। କିନ୍ତୁ ଏହି ମଧ୍ୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ ଉତ୍ସବରେ ଯୋଗଦେବେ, ଏଥିଲାଗି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଯେଉଁ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଅର୍ଥାତ୍ ସୁରକ୍ଷା ଅଧିକାରୀମାନେ। ଏନେଇ ବିଶେଷ ଭାବେ ମୁଖ୍ୟମନ୍ତ୍ରୀଙ୍କ ବସିବା ସ୍ଥାନ, ଯଜ୍ଞ ସ୍ଥାନ ଆଦି ବିଭିନ୍ନ ସ୍ଥାନକୁ ବୁଲିଛନ୍ତି। ଏନେଇ ପୁରୀ ପୋଲିସର ବରିଷ୍ଠ ଅଧିକାରୀଙ୍କ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଯେଉଁ କର୍ମୀ ରହିଛନ୍ତି, ବରିଷ୍ଠ ସୁରକ୍ଷା ଅଧିକାରୀମାନେ, ସେ ମଧ୍ୟ ଆସିଛନ୍ତି ପୁରୀର ବିଭିନ୍ନ ସ୍ଥାନ, ଯେଉଁ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେ ସ୍ଥାନଗୁଡ଼ିକୁ କିଭଳି ଭାବେ ସୁରକ୍ଷା ମଧ୍ୟରେ ରଖାଯାଇଛି, ଏନେଇ ବିଶେଷ ଭାବେ ଅନୁଧ୍ୟାନ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ପ୍ରଥମେ ଯେଉଁ ଷ୍ଟେଜ ନିକଟରେ ସମ୍ବର୍ଦ୍ଧନା ଦିଆଯିବ ସେଠାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଜ୍ଞ ସ୍ଥଳ ଏବଂ ଏନେଇ ବିଶେଷ ଭାବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ତ ବର୍ତ୍ତମାନ ତାଜା ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ମ୍ୟାପ୍ ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରୁଟ୍ ଚାର୍ଟ ମଧ୍ୟ ରହିଛି, ଏହାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ଏବଂ ବିଶେଷ ଭାବେ ଯେଉଁ ଅଞ୍ଚଳ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଏହାର ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି। ନିଶ୍ଚିତ ଭାବେ ପୁରା ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସୁରକ୍ଷା ଅଧିକାରୀମାନେ, ଏଥିସହିତ ପୁରୀ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ ଆମେ କହିବା କୋଉଠି ନା କୋଉଠି ଆସନ୍ତାକାଲି ଭବ୍ୟ ଲୋକାର୍ପଣ ଉତ୍ସବରେ ଯୋଗଦେବେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବରିଷ୍ଠ ନେତା ମନ୍ତ୍ରୀମାନେ। ଏଥିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭ ଉଦ୍ଘାଟନ କରିବେ ଯେଉଁ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ସୁରକ୍ଷା ଦାୟିତ୍ୱ ମଧ୍ୟ ଯେଉଁ ରହିଛି ତାହା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଏବଂ ଯେଉଁ ରହିଛନ୍ତି ବରିଷ୍ଠ ସୁରକ୍ଷା ଅଧିକାରୀମାନେ, ସେମାନେ ମଧ୍ୟ ସୁରକ୍ଷା ଯାଞ୍ଚ କରିଛନ୍ତି। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ଇଏ ରହିଛି ସିଂହଦ୍ୱାର ନିକଟର ଦୃଶ୍ୟ ଏବଂ ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀ ରହିଛି ଏବଂ ଯେଉଁ ସବୁ ଅତିଥିମାନେ ଆସିବେ ରାଜ୍ୟ ଦେଶ ବାହାରୁ, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଲୋକାର୍ପଣ ଉତ୍ସବକୁ ଶୃଙ୍ଖଳିତ କରିବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେବେ ଶୁଭ ଉଦ୍ଘାଟନରେ, ଏନେଇ ବିଶେଷ ଭାବେ ସେ ସମୟରେ କିଭଳି ଭାବେ ରୁଟ୍ ଚାର୍ଟ ରହିବ, କିଭଳି ଭାବେ ସେ ଆସିବେ, କେଉଁ ସ୍ଥାନରେ ବସିବେ ଏବଂ ତାପରେ ଯଜ୍ଞ ନିକଟକୁ ଯିବେ, ଯଜ୍ଞ ନିକଟରେ ପୂର୍ଣ୍ଣାହୁତିରେ ମଧ୍ୟ ସାମିଲ ହେବେ, ଏନେଇ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ସେ କାର୍ଯ୍ୟକ୍ରମକୁ ନିଜେ ଯେଉଁ ସୁରକ୍ଷା ଅଧିକାରୀ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଏଥିସହିତ ଯଦି ଆମେ ଦେଖିବା,
ବିଲକୁଲ ସମୀକ୍ଷା କରାଯାଉଛି, ତଦାରଖ କରାଯାଉଛି ଗୋଟେ ପଟେ, ଅନ୍ୟପଟେ ଯେଉଁ ରହିଛନ୍ତି ପୁରୀ ସହର ପୁରା ପୋଲିସ ଛାଉଣି ରହିଛି ଏବଂ ସିସିଟିଭି ଫୁଟେଜ ଚାରିଆଡ଼େ ରହିଛି ଏବଂ ସମସ୍ତ ଦିଗ ପ୍ରତି ତନତନ କରିକି ଯାଞ୍ଚ କରାଯାଉଛି, ନଜରରେ ରଖାଯାଇଛି କିଭଳି ଭାବରେ ଲୋକାର୍ପଣ ଉତ୍ସବ ଶୃଙ୍ଖଳିତ ଭାବରେ ସମାପ୍ତ ହେବ ସେ ଦିଗରେ ସମସ୍ତେ ବର୍ତ୍ତମାନ ସମୟରେ ବ୍ୟସ୍ତ ବା ଆମେ କହିପାରିବା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ ଟିଭି ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।